ସ୍ୱାମୀ ସ୍ତ୍ରୀଙ୍କର ଦ୍ୱିତୀୟ ବିବାହ। ବାହାଘରକୁ କିଛି ସମୟ ବିତି ଯାଇଥିଲା ଉଭୟଙ୍କର। ହେଲେ ସମ୍ପର୍କ ଆଉ ପୂର୍ବ ପରି ନଥିଲା ସ୍ତ୍ରୀ ସ୍ୱାମୀ ସ୍ତ୍ରୀଙ୍କର। ପତ୍ନୀଙ୍କର ସେ ଗେହ୍ଲାବସରିଆ ଧନ ଡାକ ବା ସ୍ୱାମୀଙ୍କ ଗେଲୁ ଡାକ ପ୍ରାୟ ଆଉ ନଥିଲା। ଅଫିସରେ ବେଶୀ କାମ ଅଛି କହି 6ଟା ଜାଗାରେ ରାତି 10ଟାରେ ଘରକୁ ଫେରିବା କିଛି ଠିକ୍ ଠିକ୍ ଲାଗୁନଥିଲା ଘରଣୀଙ୍କୁ। ଆହୁରି ସ୍ୱାମୀଙ୍କର ଅଫିସରଙ୍କୁ ମନାଇବା ପାଇଁ ଲେଟ୍ ନାଇଟ୍ ପାର୍ଟି, ମହିଳାଙ୍କ ସହ ସୋସିଆଲ ମିଡିଆରେ ବନ୍ଧୁତ୍ୱ ଆଉ ଟ୍ରେନିଂ କଥା କହି ବାହାରେ ରାତ୍ରି ଯାପନ ମଧ୍ୟ କିଛି ଠିକ୍ ଲାଗୁନଥିଲା ସ୍ତ୍ରୀଙ୍କୁ। ଏମିତି ବି ଥରେ ଥରେ ସ୍ତ୍ରୀ ଡେରିରେ ଆସିବା କାରଣରୁ କବାଟ ଭିତରୁ ବନ୍ଦ କରିଦିଅନ୍ତି ସେ। ଆଉ ବିଚରା ସ୍ୱାମୀ ଲୋକଲଜ୍ଜା ଭୟରେ ବାହାରେ ଶୁଏ ପଛେ କିଛି କହିପାରେନା। ସ୍ତ୍ରୀଙ୍କ ଇଚ୍ଛା ଯେତିକି ସମୟ ସ୍ୱାମୀ ଘରେ ରହିବେ, ସେତିକି ସମୟ ସେ ତାଙ୍କ ସହ କେବଳ ବିତାଇବାକୁ ବାଧ୍ୟ, ଏ କଥା ବି ସତ। ହେଲେ ସ୍ୱାମୀ କେବେ କେବେ ଅଫିସର କାର୍ଯ୍ୟଭାର ଓ ଥକାପଣ ପାଇଁ ସମୟ ଦେଇପାରୁନଥିଲେ ସ୍ତ୍ରୀଙ୍କୁ। ତେଣୁ ଅନେକ ସମୟରେ ଝଗଡ଼ା ହେବା ସ୍ୱାଭାବିକ। ଆରୋପ ପ୍ରତ୍ୟାରୋପ ଧାରା ଶେଷ ହୁଏନି। ଏମିତି କେତେଥର ନ ଖାଇ ନ ପିଇ ଦୁହେଁ ଅଲଗା ଅଲଗା ରୁମ୍ରେ ଶୁଅନ୍ତି। ବାହାଘରର 8-10 ମାସରେ ଏ ସମ୍ପର୍କ ତୁଲେଇବାରେ ନିଜକୁ ଅସମର୍ଥ ଭାବି ସ୍ତ୍ରୀ ଡିଭୋର୍ସ ପେପର ଆଣି ରଖିଦେଲେ ସ୍ୱାମୀଙ୍କ ଆଗରେ, ଆଉ ବାପଘରକୁ ଚାଲିଗଲେ। ସମୟ ଅତିବାହିତ କରିବାକୁ ସ୍ତ୍ରୀ ସୋସିଆଲ ମିଡିଆରେ ଆକ୍ଟିଭ ହୋଇଗଲେ। କିଛି ଦିନ ଭିତରେ ଫେସବୁକରେ ଦେଖାଗଲା ସେ ସୁନ୍ଦରୀ ଓ ଡିଭୋର୍ସ ପରେ ସିଙ୍ଗଲ ଅଛନ୍ତି। ଜାଣିବା ପରେ ଅନେକ ପୁରୁଷ ଚାଟିଂ, ଡେଟିଂ ଓ ଅଶ୍ଳୀଳ ବାର୍ତ୍ତାଳାପ ଆଦିର ଅଫର କରନ୍ତି। ହେଲେ ନା ସେ ତାଙ୍କ ସ୍ୱାମୀଙ୍କୁ ତାଙ୍କ ହୃଦୟରୁ ବାହାର କରିପାରନ୍ତି ଓ ନା ସେ ଅନ୍ୟ କାହାକୁ ଆପଣେଇ ପାରନ୍ତି। ଅନୁତାପରେ ଜର୍ଜରିତ ହୋଇ ତାଙ୍କ ସ୍ୱାମୀଙ୍କ କଥା ଖାଲି ମନେ ପକାନ୍ତି। ଆଇନାରେ ନିଜ ଚେହେରା ଦେଖିଲେ ସ୍ୱାମୀଙ୍କ କଥା ମନେ ପଡ଼ିଯାଏ, କାରଣ ତାଙ୍କ ସ୍ୱାମୀ କୁହନ୍ତି ସେ ଏତେ ସୁନ୍ଦର ଯେ ଆଇନା ବି ତାଙ୍କୁ ଦେଖି ଲାଜେଇଯିବ। ଆଉ ଆଖି ଲୁହ ଯେତେବେଳେ ଓଠରେ ମିଶିଯାଏ, ମନେ ପଡ଼ିଯାଏ ସେ ପ୍ରଥମ ରାତିର ଗହନ କଥା। ତେଣେ ବିରହ ଜ୍ୱାଳାରେ ମଧ୍ୟ ସ୍ୱାମୀଙ୍କ ହୃଦୟରୁ ସ୍ତ୍ରୀର ନିଶା ଓହରୁ ନଥିଲା। ସ୍ତ୍ରୀଙ୍କର ଅନାବିଳ ସ୍ନେହ, ଅତୁଳନୀୟ ପ୍ରେମ, ସେବା, ଆଦର ଆଦି ମନେ ପକାଇ ସେ ଝୁରି ହେଉଥାନ୍ତି। ଏମିତି କିଛି ଦିନ ବିତିଗଲା। ବାହାଘରର ପ୍ରଥମ ଆନିଭର୍ସରୀ ହୋଇଥାଏ ସେଦିନ। ସ୍ୱାମୀଙ୍କ କଥା ଅନେକ ମନେ ପଡ଼ୁଥାଏ ସ୍ତ୍ରୀଙ୍କର। ମନେ ପଡ଼ିଯାଏ ଲକ୍ଷେଶ୍ୱର ମନ୍ଦିର ପାଖ କଦମ୍ବ ଗଛର ସେ ଛାଇ, ଯେଉଁଠି ତାଙ୍କୁ ତାଙ୍କ ସ୍ୱାମୀ ପ୍ରେମ ବିବାହ ପାଇଁ ପ୍ରଥମେ ପ୍ରପୋଜ କରିଥିଲେ। ପୁରୁଣା ସ୍ମୃତି ଓ ସ୍ୱାମୀଙ୍କ କୋଳକୁ ଫେରିଯିବାକୁ ଇଚ୍ଛା ହେଉଥିଲା ସ୍ତ୍ରୀଙ୍କର। ହୃଦୟ ଉପରେ କାବୁ ନ ପାଇପାରି ଚାଲି ଯାଇଥିଲେ ପୁଣି ଥରେ ସେଇ ଜାଗାକୁ। ସେଇ ଗଛ ମୂଳରେ ଠିଆ ହୋଇ ପୁରୁଣା କଥା ଭାବୁ ଭାବୁ ଦି ଠୋପା ଲୁହ ଗଡ଼ି ଆସିଲା ସ୍ତ୍ରୀଙ୍କ ଆଖିରୁ। ଆଉ ଅଭିମାନୀ ହୃଦୟ ଭାବୁଥିଲା, ତାଙ୍କ ସ୍ୱାମୀ ଆଜି ଏଇଠି ଆସନ୍ତେ କି? ଆଖିରୁ ଲୁହ ପୋଛି ଫେରିଯିବାକୁ ବାହାରନ୍ତେ ତାଙ୍କ ନଜର ପଡ଼ିଲା ମନ୍ଦିରର ଅନତି ଦୂରରେ ତାଙ୍କ ସ୍ୱାମୀ ଠିଆ ହୋଇଛନ୍ତି। ସ୍ୱାମୀଙ୍କ ଅବସ୍ଥା ମଧ୍ୟ ସ୍ତ୍ରୀଙ୍କ ପରି ଥିଲା। ଆଖିର ଲୁହ ହୃଦୟର ଅନାସକ୍ତ ପ୍ରେମର କୋହ। ସ୍ୱାମୀ ଜଣକ ମଧ୍ୟ ପୁରୁଣା ସ୍ମୃତିକୁ ମନେ ପକାଇବାକୁ ଆସିଥିଲେ, ତାଙ୍କ ପ୍ରେମର ସାକ୍ଷୀ ଥିବା ମନ୍ଦିରର କଦମ୍ବ ମୂଳର ଛାଇକୁ। ସ୍ୱାମୀଙ୍କ ମନରେ ମଧ୍ୟ ଥାଏ ସମାନ ଆଶା, ଫେରି ଆସନ୍ତା କି ସେ, ଆଉ ପୁଣି ଥରେ ଦେଖା ହୁଅନ୍ତା କି? ହଠାତ୍ ଦୁହେଁ ଆମ୍ନା ସାମ୍ନା ହୋଇଗଲେ ଓ ସ୍ତ୍ରୀଙ୍କ ଆଖିରେ ଆଖି ମିଶାଇଲା ପରେ ସ୍ୱାମୀଙ୍କ ଆଖିରୁ ଝରି ଚାଲିଲା ଅବିଶ୍ରାନ୍ତ ଅଶ୍ରୁର କୋହଗ୍ରସ୍ତ ଧାରା। ସ୍ୱାମୀଙ୍କ ଅବସ୍ଥାରୁ ସ୍ତ୍ରୀ ସ୍ପଷ୍ଟ ଜାଣିପାରିଲେ ଏ ଲୁହ ମିଛ ନୁହେଁ, ଏ ପ୍ରେମ ଛଳନା ନୁହେଁ। ସ୍ୱାମୀଙ୍କ ଆଖିରୁ ଝରି ପଡ଼ିଥିବା ଲୁହ ଟୋପା ତାଙ୍କୁ ଆଉ ବୁଝିବାକୁ ଅସୁବିଧା ହେଲାନି ଯେ ଡେରିରେ ଅଫିସରୁ ଫେରିବା କେବଳ ତାଙ୍କ ସ୍ୱାମୀଙ୍କର ମଜବୁରି ହିଁ ଥିଲା, ଇଚ୍ଛା ନୁହେଁ। ଆଉ ନିଜକୁ ସମ୍ଭାଳି ପାରିନଥିଲେ ସ୍ତ୍ରୀ। ସ୍ୱାମୀଙ୍କ ନିକଟକୁ ଯାଇ ପଚାରିଲେ, କେମିତି ଅଛ? ସ୍ୱାମୀ କିଛି କହିପାରି ନଥିଲେ, ସିଧା କୁଣ୍ଢାଇ ପକାଇଥିଲେ ନିଜ ସ୍ତ୍ରୀକୁ। ଆଲିଙ୍ଗନ କିଛି ସେକେଣ୍ଡରୁ କେତେ ମିନିଟ୍ ହୋଇଗଲା ଜଣା ପଡ଼ିଲା ନାହିଁ। ସ୍ତ୍ରୀଙ୍କୁ ସେଠାରେ ଦେଖି ସ୍ତ୍ରୀ ନିମନ୍ତେ ଥିବା ଧାରଣା ଭୁଲ ବୋଲି ହୃଦୟଙ୍ଗମ କରି ନେଇଥିଲେ ସ୍ୱାମୀ। ଆଉ ନିଜକୁ ପ୍ରଶ୍ନ କରିଥିଲେ, ଅର୍ଥ ଉପାର୍ଜନା ପାଇଁ କିଛିଟା ଭୁଲ ବୁଝାମଣା ହୋଇଗଲା ଓ କ'ଣ ଏତିକିରେ ହୃଦୟର ଡୋର ଛିଡ଼ିଯିବ? ସାଙ୍ଗମାନେ, ମୋର ଏଇ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।